ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମୁସ୍ତାଫିଜ ଅହମ୍ମଦଙ୍କ କଟକରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 90 ଦଶକରେ ବିଜୁ ପଟ୍ଟନାୟକ ସରକାର ସମୟରେ ମୁସ୍ତାଫିଜ ଅହମ୍ମଦ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ମୁସ୍ତାଫିଜଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ବହୁ ନେତା ଓ ମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୁସ୍ତାଫିଜ, ତାଙ୍କର ପରଲୋକ ହୋଇଛି 75 ବର୍ଷ ବୟସରେ, ତେବେ କଣ କାରଣ ରହିଛି?
ଦେଖନ୍ତୁ, ମୁସ୍ତାଫିଜ ଅହମ୍ମଦ ଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। 91ରୁ 95 ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସରକାରରେ ଥିଲେ ବୟନ ଶିଳ୍ପ ମନ୍ତ୍ରୀ, ଏହାପରେ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ। ତେବେ ରାଜନୀତିରୁ ସେ ବହୁତ ଦିନ ଧରି ସନ୍ନ୍ୟାସ ନେଇଛନ୍ତି, ସକ୍ରିୟ ରାଜନୀତିରେ ସେ ନଥିଲେ। 75 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଲା। ତେବେ ତାଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ହେଇଥିଲା, ତାଙ୍କର ଷ୍ଟ୍ରୋକ୍ ହେଇଥିଲା, ଦୁଇ ଦୁଇଟି ଷ୍ଟ୍ରୋକ୍ ହେଇଥିଲା। ତାଙ୍କର ଦୁଇ ଦୁଇଟି ଷ୍ଟ୍ରୋକ୍ ହେବା ପରେ ତାଙ୍କୁ ଷ୍ଟାଡିୟମ ରୋଡରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠି ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ତାଙ୍କ ପରଲୋକ ଘଟିଛି। ଯାହା ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଡାକ୍ତରଙ୍କ କହିବା କଥା ଯେ ସେ ବାର୍ଦ୍ଧକ୍ୟଜନିତ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମରେ ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କର ଦୁଇ ଦୁଇଟି ଷ୍ଟ୍ରୋକ୍ ହେଇଥିଲା। ଏହାପରେ ପରେ ଆଜି ତାଙ୍କର ସକାଳୁ ସକାଳୁ ନିମୋନିଆରେ ସେ ପୀଡ଼ିତ ହୋଇଯାଇଥିଲେ। କାର୍ଡିଆକ ଆରେଷ୍ଟ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କର ମୃତ୍ୟୁ ଖବର ପାଇବା ପରେ ନିଶ୍ଚିତ ଭାବରେ କଟକ ସହରରେ ଗୋଟେ ଶୋକର ଛାୟା ଖେଳିଯାଇଛି। ତେଣୁ କଟକ ସହର ସେ ମୁରବୀ ଥିଲେ ଏବଂ ତାଙ୍କୁ ମୁସ୍ତାଫିଜ ଅହମ୍ମଦ ଭାବରେ, ମୁସ୍ତାଫିଜ ଭାଇ ଭାବରେ ସମସ୍ତେ ଜାଣୁଥିଲେ। ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସେ ଯଦିଓ ସଂଖ୍ୟାଲଘୁ ଗୋଷ୍ଠୀର ଥିଲେ, କିନ୍ତୁ ସମସ୍ତଙ୍କୁ ଏକାଠି କରି ବର୍ଷ ବର୍ଷ ଧରିକି ସେ କଟକ ସହରରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀଠୁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମରେ ସେ ନିଜକୁ ନିହିତ କରି ରଖିଥିଲେ। ତେବେ ତାଙ୍କର ଶରୀର ପାଖାପାଖି 6 ମାସ ଧରି ଅସୁସ୍ଥ ହୋଇପଡ଼ିଥିଲା ଏବଂ ସେ ଏକ ପ୍ରକାର ଜିଇଁବାର ଜିଜ୍ଞାସା ତାଙ୍କ ପାଖରୁ ସରିଯାଇଥିଲା କହିଲେ ଚଳେ। କାରଣ ଡାକ୍ତର ଯାହା କହୁଥିଲେ, ସେ ଘରେ ଥିଲାବେଳେ ତାଙ୍କର ନଖ ବହୁତ ବଡ ବଡ ହୋଇଯାଇଥିଲା, ଦାଢି ଉଠି ଯାଇଥିଲା। ସେ କୌଣସି କଥା ତାଙ୍କର ଦେହ ପାର ଯତ୍ନ କୌଣସି କଥା ନେବା ପାଇଁ ଚିନ୍ତା କରୁନଥିଲେ। ସେ ଚୁପ୍ ରହୁଥିଲେ, ନୀରବ ରହୁଥିଲେ, କାହା ସହିତ କଥାବାର୍ତ୍ତା ମଧ୍ୟ କରୁନଥିଲେ ଏବଂ ଶରୀରର ସୁସ୍ଥ କେମିତି ହେବେ ସେ ନେଇକି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ସେ ଗ୍ରହଣ କରୁନଥିଲେ। ଯଦିଓ କାର୍ଡିଆକ ଆରେଷ୍ଟ ହେବା ପରେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ଆଜି ଦେବାଶିଷ ସାମନ୍ତରାୟ, ମହମ୍ମଦ ମୋକିମ, ମୀନାକ୍ଷୀ ବେହେରା ମେୟର, ଦେବୀ ପ୍ରସାଦ ମିଶ୍ର, ଯେତେ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ବହାଦ ବିଶ୍ୱାଳଠୁ ଆରମ୍ଭ କରି ଯେତେ ସେମାନେ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ନିଜେ ଦେବାଶିଷ ସାମନ୍ତରାୟ ଯାଇଥିଲେ ହସ୍ପିଟାଲ, ଯାଇକି ତାଙ୍କୁ ଭେଟିଛନ୍ତି।
ତେବେ ଦୀପେଶ, ନିହାତି ରୂପେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରରେ ଥିଲେ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମୁସ୍ତାଫିଜ ଅହମ୍ମଦ। ତେବେ ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ଦୁଇ ଦୁଇଟି ଷ୍ଟ୍ରୋକ୍ ମଧ୍ୟ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ନିମୋନିଆରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ନିହାତି ରୂପେ ଏକ ଶୋକର ଛାୟା ଖେଳି ଯାଇଛି, ଏକ ଦୁଃଖର ଘଟଣା ମଧ୍ୟ। ତେବେ ତାଙ୍କ ଶେଷ ଦର୍ଶନ ପାଇଁ ବିଜେଡିର କେଉଁ କେଉଁ ବରିଷ୍ଠ ନେତା ପହଞ୍ଚିଛନ୍ତି କି?
ଖବର ରହିଛି, ସକାଳୁ ଏ ଖବର ପାଇବା ପରେ ବାରବାଟୀ କଟକର ବିଧାୟକ ଦେବାଶିଷ ସାମନ୍ତରାୟ ପହଞ୍ଚିଥିଲେ, କଟକ ମହାନଗର ନିଗମର ମେୟର ମୀନାକ୍ଷୀ ବେହେରା ପହଞ୍ଚିଥିଲେ। ଏହିପରି ଯୋଉ କଟକର ଯୋଉ ତୁଙ୍ଗ ନେତା ଅଛନ୍ତି ବିଭିନ୍ନ ଦଳର, ଯେପରିକି କଂଗ୍ରେସର ନଗର କଂଗ୍ରେସ କମିଟିର ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ, ସେ ମଧ୍ୟ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଯୋଉମାନେ ବିଜେଡିର ଯୋଉମାନେ ଏଠି ତୁଙ୍ଗ ନେତା ଅଛନ୍ତି, କଂଗ୍ରେସର ଯୋଉମାନେ ତୁଙ୍ଗ ନେତା ଅଛନ୍ତି, ବିଜେପିର ଯୋଉମାନେ ତୁଙ୍ଗ ନେତା ଅଛନ୍ତି, ଯୋଉମାନେ ତାଙ୍କ ସହିତ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, କାରଣ ସେ ଜନତା ଦଳରେ କାମ କରିଥିଲେ, ବିଜୁ ପଟ୍ଟନାୟକଙ୍କ ସରକାର କାମ କରୁଥିଲେ। ଜନତା ଦଳ ଯେତେବେଳେ ସକ୍ରିୟ ଥିଲା ଓଡ଼ିଶାରେ, ସେତେବେଳେ ସେ କାମ କରୁଥିଲେ ଏବଂ କଟକରେ ତାଙ୍କର ଗୋଟେ ଭିନ୍ନ ପରିଚୟ ଥିଲା। ତାଙ୍କୁ ସମସ୍ତ ପିଲାଙ୍କ ଠାରୁ ବୟସ୍କ ସମସ୍ତଙ୍କୁ ମୁସ୍ତାଫିଜ ଭାଇ ବୋଲି ସମ୍ବୋଧନ କରୁଥିଲେ। ମୁସ୍ତାଫିଜ ଭାଇ ବୋଲି ସେ ସାରା କଟକ ସହରରେ ପରିଚିତ ଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯେତେବେଳେ ବିଜୁ ପଟ୍ଟନାୟକ ସରକାରରେ ଥିଲେ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମୁସ୍ତାଫିଜ ଅହମ୍ମଦ ଏବଂ ତାଙ୍କର 75 ବର୍ଷ ବୟସରେ ପରଲୋକ ଘଟିଛି। ଯାହା ସୂଚନା ରହିଥିଲା କି କାରଣ ରହିଥିଲା, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ତାଙ୍କୁ ଦୁଇ ଦୁଇ ଥର ଷ୍ଟ୍ରୋକ୍ ମଧ୍ୟ ଆସିଥିଲା ଏବଂ ନିମୋନିଆରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି ଏବଂ ଶେଷ ଦର୍ଶନ ପାଇଁ ବିଜେଡି କଂଗ୍ରେସର ବହୁ ତୁଙ୍ଗ ନେତାଙ୍କର ସୁଅ ଛୁଟିଛି।